ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। 3ରୁ 4 ଦିନରେ ଆସିବ ନୂଆ ରାସନ କାର୍ଡ଼। ଆପଣ ବି ମାଗଣା ରାସନ ପାଉନାହାନ୍ତି, ଏଠି ଆପ୍ଲାଏ କଲେ ଆସିବ ନୂଆ କାର୍ଡ଼। ଦର୍ଶକ ବନ୍ଧୁ, ସାଇଟ୍ଟି ବର୍ତ୍ତମାନ ପାଇଁ ଖୋଲି ଯାଇଛି, ଯେଉଁ ସାଇଟ୍ରେ ଆପଣ ରାସନ କାର୍ଡ଼ ଅତି ସହଜରେ ଆପ୍ଲାଏ କରିପାରିବେ ଏବଂ ସେହି ସାଇଟ୍ରେ ଆପଣ ଆପ୍ଲାଏ କଲେ ଆପଣଙ୍କ ଘରକୁ ସିଧାସଳଖ ପୋଷ୍ଟାଲ ମାଧ୍ୟମରେ ରାସନ କାର୍ଡ଼ ଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଏହି ରାସନ କାର୍ଡ଼ର ସାଇଟ୍ଟି, ଯେଉଁଟା ବର୍ତ୍ତମାନ ପାଇଁ ଖୋଲା ରହିଛି। ତେବେ ଆପଣଙ୍କ ଘରକୁ ଆସୁନି କି ମାଗଣା ରାସନ? ନୂଆ ରାସନ କାର୍ଡ଼ ପାଇଁ ଆପଣ ଏମିତି କରିପାରିବେ ଆବେଦନ। ଅନଲାଇନ ରାସନ କାର୍ଡ଼ ପାଇଁ କିପରି ଆବେଦନ କରାଯିବ, ସେ ନେଇ ଅନେକ ଏବେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡ଼ ତିଆରି କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆବେଦନ ପ୍ରତିକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଗାଇଡଲାଇନ୍ ରହୁଛି, ଯେଉଁ ଗାଇଡଲାଇନ୍କୁ ଆପଣ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ ଅତି ସହଜରେ ଆପଣଙ୍କ ଘରକୁ ଆସିପାରିବ। ତେବେ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଖବର ମିଳିଛି, ରାସନ କାର୍ଡ଼ର ସାଇଟ୍ଟି ବର୍ତ୍ତମାନ ଖୋଲିବାକୁ ଯାଉଛି ଏବଂ ଆପଣ ଘରେ ବସି ଅନଲାଇନରେ ଏଇ ରାସନ କାର୍ଡ଼ରେ ଆବେଦନ କରିପାରିବେ ଏବଂ ଆପଣ ଏଇ ରାସନ କାର୍ଡ଼ଟି ଆପଣଙ୍କ ପୋଷ୍ଟାଲ ମାଧ୍ୟମରେ ନିଜ ଘରକୁ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଜାଣିବା କ'ଣ ଏଇ ରାସନ କାର୍ଡ଼ଟି ଆପଣ କିପରି ଭାବରେ ଅନଲାଇନରେ ଆବେଦନ କରିବେ, ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ଏଠି ସବମିଟ୍ କରିବାକୁ ପଡ଼ିବ ଏବଂ କେତେ ଦିନ ଭିତରେ ଆପଣଙ୍କ ଘରକୁ ଏଇ ରାସନ କାର୍ଡ଼ଟି ଯିବ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦର୍ଶକ ବନ୍ଧୁ, ଅଧିକାରୀମାନେ ତୁମର ସୂଚନା ଯାଞ୍ଚ କରିବା ପରେ ତୁମର ନାମରେ ଏକ ତାଲିକାରେ ପ୍ରକାଶ ପାଇବ ଓ ତୁମକୁ ରାସନ କାର୍ଡ଼ ଯୋଗାଇ ଦିଆଯିବ। ଏକ ରାସନ କାର୍ଡ଼ ପାଇଁ ଆବେଦନ କରିବା ପ୍ରତିକ୍ରିୟା ସହଜ। ଆପଣଙ୍କୁ କେବଳ ସମସ୍ତ ଆବେଦନ ପଦକ୍ଷେପ ଜାଣିବା ଆବଶ୍ୟକ। ଆପଣ ରାସନ କାର୍ଡ଼ ସହିତ ଜଡ଼ିତ କିଛି ଜରୁରୀ ସୂଚନା ମଧ୍ୟ ଜାଣିବା ଉଚିତ, ଯାହାଦ୍ୱାରା ଆପଣ ଆବେଦନ କରିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ ଏବଂ ଆପଣ ଆପଣଙ୍କର ରାସନ କାର୍ଡ଼ ପାଇବା ପାଇଁ ସହଜରେ ଆବେଦନ ପ୍ରତିକ୍ରିୟା ସମ୍ପୂର୍ଣ୍ଣ କରିବେ। ଦର୍ଶକ ବନ୍ଧୁ, ଏହି ସ୍କିମ୍ ଆପଣ ଯଦି ଆବେଦନ କରୁଛନ୍ତି ଏହି ସାଇଟ୍ଟିରେ, ସମ୍ପୂର୍ଣ୍ଣ ଭାବରେ ଏହି ସାଇଟ୍ରେ ଆବେଦନ କଲା ପରେ ଆପଣଙ୍କର ଇନକ୍ୱାରି ହେବ। ଯଦି ଆପଣଙ୍କର ଡକ୍ୟୁମେଣ୍ଟସ୍ ଠିକ୍ ଥିବ ଏବଂ ଆପଣ ଦିଆଯାଇଥିବା ଆଧାର card, PAN card, bank passbook ଏସବୁ ଠିକ୍ ଥିବ, ଆପଣ ଭେରିଫାଇ କଲା ପରେ ଆପଣଙ୍କ ଘରକୁ ଆପଣଙ୍କ ପୋଷ୍ଟାଲ ମାଧ୍ୟମରେ ଏଇ ରାସନ କାର୍ଡ଼ଟି ଆସିବ ଏବଂ ଆପଣ ଚାହିଁଲେ ରାସନ କାର୍ଡ଼ରେ ନୂଆ ନାଁ ଯୋଡ଼ି ପାରିବେ ଏବଂ ରାସନ କାର୍ଡ଼ରୁ ନୂଆ ନାଁ କାଟିପାରିବେ। ଯଦି ଆପଣ ଚାହିଁବେ, ଏଇ ରାସନ କାର୍ଡ଼ରେ ଆପଣ କେତେ କିଲୋ ଚାଉଳ ପାଉଛନ୍ତି ତା ବିଷୟରେ ଜାଣିବା ପାଇଁ ଏଇ ସାଇଟ୍ରେ ବି ଆପଣ ନିଶ୍ଚିନ୍ତ ଭାବେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ କ'ଣ ରହିଛି ଏଇ ସାଇଟ୍ରେ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ରାସନ କାର୍ଡ଼ ପାଇଁ ଏକ ଅଫିସିଆଲି ୱେବସାଇଟ୍ ରିଲିଜ୍ ହୋଇଛି, ଯେଉଁଠାରେ ଆପଣ ରାସନ କାର୍ଡ଼ ବିଷୟରେ ଆବଶ୍ୟକୀୟ ସୂଚନା ପାଇପାରିବେ, ଆବେଦନ ପ୍ରତିକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଥରେ ଆବଶ୍ୟକକାରୀ ସେମାନଙ୍କର ରାସନ କାର୍ଡ଼ ତିଆରି କଲେ ସେମାନେ ଯୁକ୍ତିଯୁକ୍ତ ମୂଲ୍ୟରେ ରାସନ ପାଇପାରିବେ ଏବଂ ବିଭିନ୍ନ ସରକାରୀ ଯୋଜନାର ଲାଭ ପାଇବା ପାଇଁ ରାସନ କାର୍ଡ଼ ମଧ୍ୟ ବ୍ୟବହାର କରାଯାଇପାରିବ। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ସରକାରୀ ଜବ୍ ହେଉ କି ସରକାରୀ ସ୍କିମ୍ ହେଉ, ସେଇ ସରକାରୀ ସ୍କିମ୍ରେ ଆପଣ ଯଦି ଆବେଦନ କରୁଛନ୍ତି, ଆପଣଙ୍କ ରାସନ କାର୍ଡ଼ ମାଗୁଛି। ଦର୍ଶକ ବନ୍ଧୁ, ଏହି ରାସନ କାର୍ଡ଼ର ସାଇଟ୍ଟି ବର୍ତ୍ତମାନ ଅଫିସିଆଲି ୱେବସାଇଟ୍ଟି ଖୋଲି ଯାଇଛି। ତେବେ ଅଫିସିଆଲି ୱେବସାଇଟ୍ରେ ଆପଣ ନିଜେ ଭିଜିଟ୍ କରି ଅନଲାଇନ୍ ମାଧ୍ୟମରେ ଏହି ରାସନ କାର୍ଡ଼ ଅତି ସହଜରେ କରିପାରିବେ। ଯଦି ଆପଣ ମୋବାଇଲରେ ପାରୁନାହାନ୍ତି, ତେବେ ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ରରେ ଯାଇ ଯଥାଶୀଘ୍ର କରନ୍ତୁ, କାରଣ ବହୁତ ଜଲ୍ଦି ସରକାରଙ୍କ ତରଫରୁ ଖବର ଆସିଛି ଯେ ଏହି ଅଫିସିଆଲି ସାଇଟ୍ଟି ଲଞ୍ଚ କରାଯିବ ଏବଂ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ଆପଣ ଅତି ସହଜରେ ଘରେ ବସି ସବୁକିଛି ଜିନିଷ ଅନଲାଇନରେ କରିପାରିବେ। ଦର୍ଶକ ତେବେ ଜାଣନ୍ତୁ ଆଉ କ'ଣ ରହିଛି ଏହି ରାସନ କାର୍ଡ଼କୁ ନେଇ। ଯେଉଁମାନେ ରାସନ କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି, ସେମାନେ ଏଥିପାଇଁ ଯୋଗ୍ୟ ହେବା ଆବଶ୍ୟକ। ତୁମର ଆର୍ଥିକ ଅବସ୍ଥା ଉପରେ ନିର୍ଭର କରେ ଆପଣ କେବଳ ପ୍ରକାର ରାସନ କାର୍ଡ଼ ପାଇପାରିବେ, ଯାହା ପାଇଁ ଆପଣ ଯୋଗ୍ୟ ଅଟନ୍ତି। ବର୍ତ୍ତମାନ ନାଗରିକମାନଙ୍କୁ ସେମାନଙ୍କର ଆର୍ଥିକ ସ୍ଥିତି ଅନୁଯାୟୀ, ସେମାନଙ୍କର ଆର୍ଥିକ ସ୍ଥିତି ଉପରେ ନିର୍ଭର କରି ବିଭିନ୍ନ ପ୍ରକାର ରାସନ କାର୍ଡ଼ ଯୋଗାଇ ଦିଆଯାଉଛି। ଦର୍ଶକ ବନ୍ଧୁ, ଏବେ ସରକାରଙ୍କ ତରଫରୁ ଖବର ଆସିଛି, ରାସନ କାର୍ଡ଼ ବିଭିନ୍ନ ପ୍ରକାର ରାସନ କାର୍ଡ଼ ରହିବ। ଯେଉଁମାନେ ଅତି ଗରିବ ଶ୍ରେଣୀର, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ରାସନ କାର୍ଡ଼ର ଯେଉଁ ଏକ ନୂଆ କାର୍ଡ଼ ଲାଗିଛି, ସେଇ ନୂଆ କାର୍ଡ଼ ମିଳିବ ଏବଂ ଯେଉଁମାନେ ଗରିବ ନୁହେଁ, ଯେଉଁମାନଙ୍କର ଧନୀ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଅଲଗା କାର୍ଡ଼ ରହିଛି। ସରକାରଙ୍କ ତରଫରୁ ଏଇ ଯେଉଁ ରାସନ କାର୍ଡ଼କୁ ଏକ ବଡ଼ ଯୋଜନା ଆସିଛି, ଆପଣମାନେ ଏହି ଯୋଜନାର ଉପକୃତ ହେବେ ଯଦି ଆପଣ ଏହି ସ୍କିମ୍ରେ ଆବେଦନ କରିବେ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏଇ ଯେଉଁ ସ୍କିମ୍ଟି ଆସିଛି, ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଏବେ ମୁଁ ଏ ଭିଡ଼ିଓରେ କହିଦେଉଛି ଆପଣଙ୍କୁ। ଦର୍ଶକ ବନ୍ଧୁ, ଏହି ସାଇଟ୍ଟି କ'ଣ? ଦର୍ଶକ ବନ୍ଧୁ, ଆପଣ ପ୍ରତି ମାସରେ ରାସନ ଦୋକାନରୁ ରିହାତି ମୂଲ୍ୟରେ ରାସନ କ୍ରୟ କରିପାରିବେ। ଯେଉଁଠାରେ ଆବଶ୍ୟକ ହୁଏ, ସେହି ସ୍ଥାନର ରାସନ କାର୍ଡ଼ ବ୍ୟବହାର କରାଯାଇପାରେ। ବିପିଏଲ୍ ରାସନ କାର୍ଡ଼ଧାରୀମାନେ ପିଏମ୍ ଆବାସ ଯୋଜନା ଭଳି ଲାଭ ପାଇପାରିବେ। ବିଭିନ୍ନ ସରକାରୀ ଯୋଜନାର ଲାଭ ପାଇବା ପାଇଁ ରାସନ କାର୍ଡ଼ ବ୍ୟବହାର କରାଯାଇପାରିବ। ବନ୍ଧୁ, ଯେଉଁମାନଙ୍କ ପାଖରେ ବିପିଏଲ୍ ରାସନ କାର୍ଡ଼ ଅଛି, ତାର ବେନିଫିଟ୍ ଏଇଆ ରହୁଛି ଯେ ସେମାନେ ଆବାସ ଯୋଜନାରେ ଘର ପାଇପାରିବେ। ଯଦି ଏଇ ଆବାସ ଯୋଜନା ଆପଣ ପାଇନାହାନ୍ତି, ଯଥାଶୀଘ୍ର ଯାଇ କରନ୍ତୁ। କାରଣ ବର୍ତ୍ତମାନ ପାଇଁ ବି ସରକାର ଘୋଷଣା କରିଛନ୍ତି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ବିପିଏଲ୍ ରାସନ କାର୍ଡ଼, ସେମାନଙ୍କୁ ବର୍ତ୍ତମାନ ନୂଆ ଘର ମିଳିବ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ, ଏହା ପାଇଁ କ'ଣ ରହିଛି ସବୁ ଡକୁମେଣ୍ଟସ୍। ଏହା ପାଇଁ ପରିଚୟ ପତ୍ର ଡକୁମେଣ୍ଟସ୍ ଏସବୁ ଭାବରେ ବ୍ୟବହାର କରାଯାଇପାରିବ। ଯଥା କି ଆପଣଙ୍କ ପାଖରେ ରହୁଛି ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ମୋବାଇଲ ନମ୍ବର। ଦର୍ଶକ, ମୋବାଇଲ ନମ୍ବର ସମସ୍ତଙ୍କ ପାଖରେ ଅଛି। ଆୟ ପ୍ରମାଣପତ୍ର ମାନେ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବା ଦରକାର। ଆପଣଙ୍କର ବାର୍ଷିକ ଆୟ 50,000ରୁ କମ୍ ହେବା ଦରକାର ଏବଂ ଆପଣଙ୍କର ଠିକଣା ପ୍ରମାଣପତ୍ର ଏବଂ ଭୋଟ ପରିଚୟ ପତ୍ର ଏବଂ ଆଧାର କାର୍ଡ଼। ଦର୍ଶକ ବନ୍ଧୁ, ଏଇ ଠିକଣା ପରିଚୟ ପତ୍ର ଏବଂ ଭୋଟ ପରିଚୟ ପତ୍ରର ଯାଙ୍କର ବୟସ ଏବଂ ଡେଟ୍ ଅଫ୍ ବାର୍ଥ ଠିକ୍ ରହିବା ଦରକାର। ତେବେ ଯାଇ ଆପଣ ରାସନ କାର୍ଡ଼ରେ ଆବେଦନ କରିପାରିବେ ଏବଂ ଏହି ସାଇଟ୍ରେ ଆପ୍ଲାଏ କରିପାରିବେ। କ'ଣ ରହୁଛି ଯୋଗ୍ୟତା? ଯୋଗ୍ୟତା ସମ୍ପୂର୍ଣ୍ଣ ଭାବରେ ରହୁଛି 10 ବର୍ଷରୁ ଅଧିକ ହୋଇଥିବା ଦରକାର ଏବଂ ଭାରତୀୟ ନାଗରିକ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି ନାହିଁ, ପରିବାରର ଆର୍ଥିକ ଅବସ୍ଥା ଖରାପ, ଆୟକର ଦିଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଏଇଠି ରହୁଛି ଇନକମ୍ ଟ୍ୟାକ୍ସ ଦେଉନଥିବେ ଏବଂ ପରିବାରର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଖରାପ ଥିବ ଏବଂ 10 ବର୍ଷରୁ ଅଧିକ ହୋଇଥିବା ଦରକାର, ଭାରତୀୟ ନାଗରିକ ହୋଇଥିବା ଏବଂ ତାଙ୍କ ପରିବାରର ସମ୍ପୂର୍ଣ୍ଣ ଭାବରେ କୌଣସି ସଦସ୍ୟ ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବା ଦରକାର। ତେବେ ଯାଇ ଏହି ରାସନ କାର୍ଡରେ ସେମାନେ କିପରି ଆବେଦନ କରିବେ? ଦର୍ଶକ ବନ୍ଧୁ, ଯୋଗାଣ ଏବଂ ଉପଭୋକ୍ତା ବ୍ୟାପାର ବିଭାଗର ଅଫିସିଆଲ ୱେବସାଇଟ୍ ଖୋଲନ୍ତୁ, ପୋର୍ଟାଲକୁ ଲଗ୍ଇନ୍ କରନ୍ତୁ ଏବଂ ରେସନ କାର୍ଡ ଆବେଦନ ଫର୍ମ ସହିତ ତଥ୍ୟ ପୂରଣ କରନ୍ତୁ। ଆଇଡି ପ୍ରୁଫ୍, ବାସସ୍ଥାନ ପ୍ରୁଫ୍ ଇତ୍ୟାଦି ଆବଶ୍ୟକ ଡକୁମେଣ୍ଟସ୍ ଅପଲୋଡ କରନ୍ତୁ। ଆବେଦନ ଶୁଳ୍କ ପ୍ରଦାନ କରନ୍ତୁ। ଫର୍ମ ଦାଖଲ କରନ୍ତୁ। ଅଧିକାରୀଙ୍କ ଦ୍ୱାରା ଆପଣଙ୍କର ବିବରଣୀ ଯାଞ୍ଚ କରାଯିବ ଏବଂ ଏକ ଯୋଗ୍ୟ ରାସନ କାର୍ଡ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଏଇଠି ରହୁଛି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଯିବାକୁ ପଡ଼ିବ। ଦେନ୍ ତାପରେ ସେଠି ଆପଣଙ୍କର ଡକୁମେଣ୍ଟସ୍ ଦେଇ ଭେରିଫାଇ କରିବାକୁ ପଡ଼ିବ ଏବଂ ଯଦି ଏଇ ଡକୁମେଣ୍ଟସଟି ଆପଣଙ୍କର ଭେରିଫାଇ ହେଉଛି, ତେବେ ଆପଣଙ୍କୁ ଯାଇ ଏ ରାସନ କାର୍ଡ ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇଠି ଗାଇଡ଼ଲାଇନ୍ ରହୁଛି, ଆପଣଙ୍କ ଘରର ସଦସ୍ୟ କୌଣସି ବି ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବା ଦରକାର ଏବଂ ଆପଣ ବର୍ଷକୁ 50,000ରୁ କମ୍ ଇନକମ୍ କରୁଥିବା ଦରକାର। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗେ। ତେବେ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।